ଏ କେଦାର ଆଉ ଗୌରୀ ବହୁତ ସ୍ମାର୍ଟ ଦେଖି ହେଉଛନ୍ତି। ଦିଟାଙ୍କୁ ମଜା ଚଖେଇବାକୁ ହିଁ ପଡ଼ିବ। ସବୁ ନିର୍ମଳା ଦିଦିଙ୍କୁ କହୁଛି। ଦିଦି, ତମେ ଗୌରୀର କିଛି ବ୍ୟବସ୍ଥା କର।
ପୁଣି ଏବେ କ'ଣ ହେଲା? କିଏ ତୋର କ'ଣ ବିଗାଡ଼ି ଦେଲା? ମୁହଁ ଫୁଲେଇକି ଏଠିକି ଆସିଛୁ।
ଦିଦି, ଏଇଠି ଏକା ସେ ଗୌରୀକୁ ଛାଡ଼ି ମତେ ଆଉ କିଏ ହଇରାଣ କରେ କି?
କାଇଁ, ତୋ ଯା ତ ତତେ ବହୁତ ଆଦର କରେ, ମୋଟେ ତ ହଇରାଣରେ ପକାଏନି।
ଦିଦି, ତମେ ମାଧବୀ କଥା କ'ଣ ପାଇଁ କହୁଛ? ମୁଁ ଏଠିକି ଗୌରୀ କଥା ହେବାକୁ ଆସିଛି। ତମେ ଗୌରୀକୁ କାବ୍ୟାର ଦାୟିତ୍ୱ ଦେଇଥିଲ ନା? ହେଲେ ଗୌରୀ ତା ଦାୟିତ୍ୱ ଠିକରେ ତୁଲଉନି। ସେ କାବ୍ୟାର କୌଣସି କଥା ବି ବୁଝୁନି। ସବୁବେଳେ ତ ତା ମନ ଯାଇକି କେଦାର ପାଖରେ। କାବ୍ୟା ତାକୁ ଜୁସ୍ ମାଗିଲା, ସେ ନ ଦେଇକି କେଦାର ପାଖକୁ ପଳେଇଗଲା। ଆଉ କାବ୍ୟା ତାକୁ ଖୋଜି ଖୋଜିକି ଆସିକି ତଳେ ପଡ଼ିଗଲା।
ଗୌରୀ ତାକୁ ବେଡ୍ରେ ଶୁଆଇ ପକେଇଥିଲା ନା ନାଇଁ? ତାହେଲେ କାବ୍ୟା ବାହାରକୁ ଆସିଲା କାହିଁକି? ଗୌରୀ ମାତ୍ର 2 ମିନିଟ୍ ପାଇଁ କେଦାରକୁ ଦେଖା କରିବାକୁ ଆସିଲା, ତ ଭୁଲଟା କ'ଣ କରି ପକେଇଲା? ଆରେ ସେ ତା ସ୍ୱାମୀ। ମୁଁ ସିନା ସେ ଦି ଜଣଙ୍କୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିବାକୁ ମନା କରିଛି, ହେଲେ ସ୍ତ୍ରୀ ହିସାବରେ ସେ ତ ତା କର୍ତ୍ତବ୍ୟ କରିଛି, ସେ କିଛି ଭୁଲ କରିନି।
ପିଇସୀମା, ମୁଁ ଆପଣଙ୍କ ସାଙ୍ଗରେ ଏକୁଟିଆରେ କିଛି କଥା ହେଇପାରିବି?
ଦେଖୁଛ ତ ଦିଦି, ନିଜ ଆଖିରେ ଦେଖ, ଇଏ ପୁଣି କାବ୍ୟାକୁ ଏକୁଟିଆ ଛାଡ଼ିଦେଇ ଏଠିକି ଚାଲି ଆସିଛି।
ନାଇଁ ପିଇସୀମା, ମୁଁ କାବ୍ୟା ଦିଦିଙ୍କୁ ବେଡ଼୍ରେ ଶୁଆଇ ଦେଇକି ଆସିଛି। ତାଙ୍କୁ ପେନ୍ କିଲର ବି ଦେଇଦେଇଛି, ସିଏ ବି ଶୋଇଛନ୍ତି।
ଦେଖିଲୁ ତ ଦୁର୍ଗା, ତୁ ଫାଲତୁଟାରେ ଅଭିଯୋଗ କରିବାକୁ ଆସିଛୁ। ଏବେ ଯା, ମୋର ଗୌରୀ ସାଙ୍ଗରେ ଦିପଦ କଥା ହେବାର ଅଛି। ହଁ ଶୁଣ, ତୁ ଟିକେ ତୋ ଝିଅ ଉପରେ ଲକ୍ଷ୍ୟ ରଖ। ହଁ ରେ ମା, କ'ଣ କହିବାକୁ ଆସିଥିଲୁ?
ପିଇସୀମା, ଆପଣ ମା କି ସାନ ମାଙ୍କ ଭିତରୁ ଏ ଘର ଦାୟିତ୍ୱ କାହାକୁ ଦେବେ ଡିସାଇଡ୍ କଲେ?
ନାଇଁ ରେ ମା, ମୋ ମୁଣ୍ଡରେ କିଛି ପଶୁନି, ମୁଁ କିଛି ବୁଝିପାରୁନି। ପ୍ରତିଦିନ ଦି ଜଣଙ୍କ ଝଗଡ଼ା ଶୁଣି ଶୁଣି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି।
ପିଇସୀମା, ମୁଁ ଗୋଟେ ବଢ଼ିଆ ଉପାୟ ବାହାର କରିଛି।
ହଁ, କ'ଣ କହୁନୁ?
ସେ ଦି ଜଣଙ୍କ ଭିତରୁ ଏ ଘର ଦାୟିତ୍ୱ କାହାକୁ ସମ୍ଭାଳିବାକୁ ଦିଆଯିବ ଡିସାଇଡ୍ କରିବାକୁ ହେଲେ ସବୁଠୁ ଭଲ ଉପାୟ ହେଲା ମା ଆଉ ସାନ ମାଙ୍କ ଭିତରେ ଆମକୁ ଗୋଟେ କମ୍ପିଟିସନ୍ କରିବାକୁ ପଡ଼ିବ। ସେ ପୁଣି ଏ ଘର କାମର କମ୍ପିଟିସନ୍। ମାନେ ସେ କମ୍ପିଟିସନ୍ରୁ ପ୍ରମାଣିତ ହେବ ଯେ ସେ ଦି ଜଣଙ୍କ ଭିତରୁ ଭଲ ଗୃହିଣୀ କିଏ, ଆଉ ଯିଏ ଭଲ ଗୃହିଣୀ ତାଙ୍କୁ ଏ ଘର ସବୁ ଦାୟିତ୍ୱ ଦିଆଯିବ।
ଆରେ ଭଲ ଆଇଡ଼ିଆ ତ,